ବିଜେଡି ଦିଆହେଇଛି, ରିଜନାଲ ପାର୍ଟି ଖୁସି ବ୍ୟକ୍ତ କରିଛନ୍ତି। ଯେଉଁ ଝାଡ଼ଖଣ୍ଡରେ ଜିତିଲେ, ଝାଡ଼ଖଣ୍ଡ ରିଜନାଲ ପାର୍ଟି କେବଳ ଜିତିଛି କ'ଣ? କଂଗ୍ରେସ ସାଙ୍ଗରେ ବୁଝାମଣା, ନ୍ୟାସନାଲ ବୁଝାମଣା କରିଥିଲା। ମହାରାଷ୍ଟ୍ର ବିଜେପି ଥିଲା, ବୁଝାମଣାରେ ଜିତିଛି। ଏବଂ ଇଏ ଦୌଡ଼ୁଥିଲେ ଯାଇ କରିବା ଲାଗି ଇଲେକ୍ସନ ପୂର୍ବରୁ ବିଜେଡି ସାଙ୍ଗେ, ବିଜେପି ସାଙ୍ଗରେ କରିବା ପାଇଁ। ଏବେ କହୁଛନ୍ତି ସରକାର ଗଢ଼ିବୁ କଂଗ୍ରେସ ସାଙ୍ଗରେ। ଆଉ ତୁମ ରିଜନାଲ କ୍ୟାରେକ୍ଟର କ'ଣ? ନିର୍ବାଚନ ପୂର୍ବରୁ ବିଜେପିର ଆବଶ୍ୟକତା ଥିଲା। ବିଜେପି ତରଫରୁ ତାଙ୍କର ସଭାପତି ଯେ ମନମୋହନ ସାମଲ ବାରମ୍ବାର କହୁଥିଲେ ଯେ ଆମର କୌଣସି ମେଣ୍ଟ ହେବାର ନାହିଁ। କିନ୍ତୁ ଏଠି ଏକତରଫା ପ୍ରେମ ଯେମିତି ଏକତରଫା କୁହାଯାଉଥିଲା, ଆମେ ମେଣ୍ଟ କରିବୁ, ରାଜ୍ୟର ସ୍ୱାର୍ଥ ପାଇଁ କରିବୁ, ଅଙ୍ଗୁର କୋଳି ଗୁଡ଼ା ଖଟା ହେଲା। ତା ପରବର୍ତ୍ତୀ ନା ଆମେ ଏକୁଟିଆ ଲଢ଼ିବୁ। ଲଢ଼ିଲେ ଭଲ ହେଲା, କିନ୍ତୁ ଲୋକ ଆମକୁ ଗ୍ରହଣ କଲେ ନାହିଁ। ଏବଂ ଏ କଥାକୁ ଏପର୍ଯ୍ୟନ୍ତ ଦଳ ଭିତରେ ମଧ୍ୟ ଯେଉଁ କଥା ମୁଁ ଉଠେଇଥିଲି ତାର ସଠିକ ଭାବରେ ଆକଳନ ହେଉନାହିଁ, ସମୀକ୍ଷା ହେଉନି, ପରବର୍ତ୍ତୀରେ ବୟାନବାଜି ହେଉଛି। ମୁଁ ସେ ଦଳ ସମ୍ପର୍କରେ ବର୍ତ୍ତମାନ ଯେହେତୁ ଅଧିକୃତ ନୁହେଁ କହିବା ଲାଗି, କିନ୍ତୁ ଗୋଟେ ପବ୍ଲିକ ଇସ୍ୟୁରେ ମୁଁ କହିବି, ପବ୍ଲିକ ଓଡ଼ିଶା ଲୋକ ଏକଥା ଗ୍ରହଣ କରିନାହାନ୍ତି। ଏବଂ ଏଇ ଯେଉଁ ଖୁସି ଯେଉଁମାନେ ବ୍ୟକ୍ତ କରୁଛନ୍ତି, ଝାଡ଼ଖଣ୍ଡରେ ରିଜନାଲ ପାର୍ଟି କେବଳ ଜିତିନି, ରିଜନାଲ ପାର୍ଟି ସେଠି ମଧ୍ୟ ଲାଗୁ ହେଇଛି କଂଗ୍ରେସ ସାଙ୍ଗରେ, ଆରଜେଡି ସାଙ୍ଗରେ। ଯଦି ସେ କଥାଟି ନ ହେଇଥାନ୍ତା, ହୁଏତ ସେଠିକାର ଚିତ୍ର ମଧ୍ୟ ଭିନ୍ନ ହୋଇଥାନ୍ତା। ବିଜେଡି ଦିଆହେଇଛି, ରିଜନାଲ ପାର୍ଟି ଖୁସି ବ୍ୟକ୍ତ କରିଛନ୍ତି। ଯେଉଁ ଝାଡ଼ଖଣ୍ଡରେ ଜିତିଲେ, ଝାଡ଼ଖଣ୍ଡ ରିଜନାଲ ପାର୍ଟି କେବଳ ଜିତିଛି କ'ଣ? କଂଗ୍ରେସ ସାଙ୍ଗରେ ବୁଝାମଣା, ନ୍ୟାସନାଲ ବୁଝାମଣା କରିଥିଲା। ମହାରାଷ୍ଟ୍ର ବିଜେପି ଥିଲା, ବୁଝାମଣାରେ ଜିତିଛି। ଏବଂ ଇଏ ଦୌଡ଼ୁଥିଲେ ଯାଇ କରିବା ଲାଗି ଇଲେକ୍ସନ ପୂର୍ବରୁ ବିଜେଡି ସାଙ୍ଗେ, ବିଜେପି ସାଙ୍ଗରେ କରିବା ପାଇଁ। ଏବେ କହୁଛନ୍ତି ସରକାର ଗଢ଼ିବୁ କଂଗ୍ରେସ ସାଙ୍ଗରେ। ଆଉ ତୁମ ରିଜନାଲ କ୍ୟାରେକ୍ଟର କ'ଣ? ନିର୍ବାଚନ ପୂର୍ବରୁ ବିଜେପିର ଆବଶ୍ୟକତା ଥିଲା। ବିଜେପି ତରଫରୁ ତାଙ୍କର ସଭାପତି ଯେ ମନମୋହନ ସାମଲ ବାରମ୍ବାର କହୁଥିଲେ ଯେ ଆମର କୌଣସି ମେଣ୍ଟ ହେବାର ନାହିଁ। କିନ୍ତୁ ଏଠି ଏକତରଫା ପ୍ରେମ ଯେମିତି ଏକତରଫା କୁହାଯାଉଥିଲା, ଆମେ ମେଣ୍ଟ କରିବୁ, ରାଜ୍ୟର ସ୍ୱାର୍ଥ ପାଇଁ କରିବୁ, ଅଙ୍ଗୁର କୋଳି ଗୁଡ଼ା ଖଟା ହେଲା। ତା ପରବର୍ତ୍ତୀ ନା ଆମେ ଏକୁଟିଆ ଲଢ଼ିବୁ। ଲଢ଼ିଲେ ଭଲ ହେଲା, କିନ୍ତୁ ଲୋକ ଆମକୁ ଗ୍ରହଣ କଲେ ନାହିଁ। ଏବଂ ଏ କଥାକୁ ଏପର୍ଯ୍ୟନ୍ତ ଦଳ ଭିତରେ ମଧ୍ୟ ଯେଉଁ କଥା ମୁଁ ଉଠେଇଥିଲି ତାର ସଠିକ ଭାବରେ ଆକଳନ ହେଉନାହିଁ, ସମୀକ୍ଷା ହେଉନି, ପରବର୍ତ୍ତୀରେ ବୟାନବାଜି ହେଉଛି। ମୁଁ ସେ ଦଳ ସମ୍ପର୍କରେ ବର୍ତ୍ତମାନ ଯେହେତୁ ଅଧିକୃତ ନୁହେଁ କହିବା ଲାଗି, କିନ୍ତୁ ଗୋଟେ ପବ୍ଲିକ ଇସ୍ୟୁରେ ମୁଁ କହିବି, ପବ୍ଲିକ ଓଡ଼ିଶା ଲୋକ ଏକଥା ଗ୍ରହଣ କରିନାହାନ୍ତି। ଏବଂ ଏଇ ଯେଉଁ ଖୁସି ଯେଉଁମାନେ ବ୍ୟକ୍ତ କରୁଛନ୍ତି, ଝାଡ଼ଖଣ୍ଡରେ ରିଜନାଲ ପାର୍ଟି କେବଳ ଜିତିନି, ରିଜନାଲ ପାର୍ଟି ସେଠି ମଧ୍ୟ ଲାଗୁ ହେଇଛି କଂଗ୍ରେସ ସାଙ୍ଗରେ, ଆରଜେଡି ସାଙ୍ଗରେ। ଯଦି ସେ କଥାଟି ନ ହେଇଥାନ୍ତା, ହୁଏତ ସେଠିକାର ଚିତ୍ର ମଧ୍ୟ ଭିନ୍ନ ହୋଇଥାନ୍ତା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।